ଯେ ଆମେ କାଲି ଯାଇଥିଲୁ ସେଠିକାର ଯେଉଁ ଫ୍ଲଡ଼୍, ଆମର ଫ୍ଲଡ଼୍ ଡ୍ୟୁଟି ପଡ଼ିଥିଲା, ଆମେ ଫ୍ଲଡ଼୍ ଡ୍ୟୁଟି ଦେଖିବାକୁ ଯାଇଥିଲୁ। ଆଉ ଦେଖିବା ଭିତରେ ସେଠିକାର ଯେଉଁ ଲୋକମାନେ, ସେ ତାଙ୍କର ଯେଉଁ ରାସ୍ତାଟା ଆମର ନଦୀ ବନ୍ଧକୁ ଲାଗିକି ରହିଛି, ସେ ରାସ୍ତାଟା କାଦୁଅ ହେଇଯାଇଛି। ସେଥିପାଇଁ ତ ଆମର ସେ ରାସ୍ତା ବି ଆମର ନୁହଁ, ସେ ହେଉଛି ବ୍ଲକ ରୋଡ଼। ତେଣୁ ସେ ବ୍ଲକ ରୋଡ଼କୁ ସେମାନେ ଆମର ସାଇଡ଼ରେ ଯେହେତୁ ଗୋଟେ ଡ୍ରେନ୍ ହେଇଛି, ସେ ଡ୍ରେନ୍ର କାହିଁକି ରାସ୍ତାର କାମ କାହିଁ ଆପଣ କରୁନାହାନ୍ତି? ସେଥିପାଇଁ ଆମକୁ ଇଏ କରିକି ଚଲେଇକି କାଦୁଅରେ ଚଲେଇକି ନେଲେ। ଆଉ
ତ ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ଯେହେତୁ ଚଲେଇକି ନେଲେ, ତାର ସମାଧାନ କ'ଣ କରିବେ ସେଠି ରାସ୍ତା କାମ ହେବ?
ସମାଧାନ ତ ଯେହେତୁ ସେଇଟା ପଞ୍ଚାୟତ ରୋଡ଼, ଆମେ ଯଦି ସେମାନେ ଆସିକି ଯଦି ଆମ ଡିଭିଜନ ଏଠି ଯଦି ଇଏ ରିକ୍ୱେଷ୍ଟ କରନ୍ତି କି କ'ଣ କରନ୍ତି, ଏଷ୍ଟିମେଟ୍ ଫେଷ୍ଟିମେଟ୍ କରି ତାର ଯଦି ଆମେ କରିପାରିବୁ କରିବୁ, ବ୍ଲକରୁ ଇଏରେ ହେବ। ଆଉ ସେମାନେ ଯେଉଁ ଇଲିଗାଲି ଯେଉଁ ଇଏ କରୁଛନ୍ତି, ଆମକୁ ଯେଉଁ ଇଏ କଲେ, ସେଇଟା ଆମକୁ ଟିକେ ଖରାପ ଲାଗିଲା। ସେଥିପାଇଁ ଆମେ ଯାହା ଇଏ କରିବା କଥା, ଅଫିସିଆଲି ଯାହା ଯେଉଁଟା କରିବା କଥା କରିବୁ। ଆଉ।
କ'ଣ କରିବେ ଆପଣ ହାୟର ଅଥରିଟିକି ଜଣେଇ?
ସାହୁ।
ଆଚ୍ଛା, କ'ଣ ହେଲା ଏଇ ଯେଉଁ ରାସ୍ତାରେ ଆପଣଙ୍କୁ ଚଲେଇକି ନେବା ଭଳିଆ ଗୋଟେ ଘଟଣା?
ସିଏ କାଦୁଅ ରାସ୍ତା ସେ ଆମେ ଯାଇଥିଲୁ ଫ୍ଲଡ଼ ଡ୍ୟୁଟିରେ, ତାଙ୍କର ଗାଁ ରାସ୍ତା ହେଉନି ବୋଲି ସେ ତାଙ୍କର ଇଏ କଲେ। ଆଉ ତାପରେ ଆମର ତ କିଛି ଭୁଲ ନାହିଁ, ଆମେ ତ ଏଷ୍ଟିମେଟ୍ ଦେଇଛୁ, ଇଏ ହେଇଛୁ, ତେଣୁ ଇଏ ନାହିଁ, ତେଣୁ ସେଇଟା ସେମାନେ ଆସିବେ, ଏକ ଜଣଙ୍କୁ ଆପ୍ରୋଚ୍ କରି ଯାହା ହେବ।
ନାଇଁ, ଏଇଟା ଯେଉଁ କରିଛନ୍ତି ଆପଣ, ୟାର କ'ଣ ସମାଧାନ କରିବେ? ଗାଁ ଲୋକଙ୍କର ଯେହେତୁ ଅଭିଯୋଗଟା ଥିଲା ଏବଂ ଆପଣ ନିଜେ ମଧ୍ୟ ସେ ରାସ୍ତାରେ ଚାଲିକି ଗଲେ।
ନା, ମୁଁ ଜାଣିଛି ଯେ ସେଟା ଏକ ଜଣ ସମାଧାନ କରିବେ। ଏକ ଜଣ ପାଖକୁ ଆସିଲେ ସେମାନେ କେଉଁ ହେଡ଼୍ରେ ଦେବେ, କ'ଣ ଦେବେ ପଇସା, କ'ଣ କାମ ସେ ବୁଝିବେ। ଆମ ହାତରେ ସେଇଟା ନାହିଁ, ଆମର କିଛି ଭୁଲ ନାହିଁ ଏଥିରେ।
ନାଇଁ, ଆପଣ ସବୁଦିନ ସେ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଆପଣ ଦିନେ ଚାଲିଗଲେ, କ'ଣ ଆପଣଙ୍କର ରହିଲା ଅନୁଭୂତି, କ'ଣ ରହିଲା, ଆଉ କ'ଣ କହିବେ ତମେ?
ମୁଁ ଜାଣିଲି ନା ନା, ମୋର ଅନୁଭୂତି ଯେଉଁଟା କହୁଛନ୍ତି ସେଇଟା ହେଉଛି ଆମେ ତ ଏଷ୍ଟିମେଟ୍ ଦେଇଦେଇଛୁ 3 ମାସ ହେଲା। ସେ ଏକଜୁଟ ଏଗ୍ରିମେଣ୍ଟ କରି କେଉଁ ହେଡ଼୍ର ପଇସା ସେ ତାଙ୍କ ଚିନ୍ତା କରିବେ। ତେଣୁ ସେଇଟା ସେ ଏକ ଜଣ ସାଙ୍ଗେ କଥା ହେବା କଥା ତାଙ୍କ କାମ ଅଛି।
ଲୋକମାନେ ଯେଉଁ ଆଇନକୁ ହାତକୁ ନେଲେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ସେଇଟା ଆମେ ଆମର ବ୍ୟବସ୍ଥା କରିଛୁ, କରିବୁନି।